କଢା ନୁହେଁ ଲୋ, କଢା ନୁହେଁ।
ଏଇଠି ଆସି ଖାଇବୁ, ମାଡ଼ ଖାଇବୁ, ମୁଁ ଛାଡ଼ିବି।
ଇଲୋ, କଢା ନୁହେଁ ପା ସିଏ।
ମାନେ ଟମାଟୋ ସାଇଜ୍ ଦେଖନି, ଏଇ ଟମାଟୋ ମୁଁ କେତେଟା ନେବି? ଓମ୍ ନମଃ ଶିବାୟ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ୟାରି ଲାଇଫଷ୍ଟାଇଲ୍। ତ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ କ'ଣ ହେଉଛି ଟିକେ ଦେଖିବା। ଆଗେ ଖାଇବା କ'ଣ କରିକି ଚାଲନ୍ତୁ ଖାଇଦେବା। ଖାଇସାରିକି ହଁ, ଆଜି ମୋତେ ଶାଗ ଭାଜିବାକୁ ଡାକିଲେଣି। ଆମ ଘରେ ଜଣେ ମା ଅଛନ୍ତି, ସେ ଶାଗ ଭାଜିବା ମାନେ ସବୁବେଳେ ବାଲି ତ ମୋ ଦାନ୍ତ ଗଳି ପଡ଼ିବ। କାଲି କହିଥିଲି ଭିଡ଼ିଓରେ ପିଠା ଖାଇକି ମୋ ଦାନ୍ତ ଅବସ୍ଥା ଯାହା ଥିଲା, ସେ ସବୁବେଳେ ସେମିତି କରୁଛନ୍ତି। ସେଥିପାଇଁ ମୋତେ ଡାକିଲେ, ମୁଁ ଟିକେ ଶାଗ ଭାଜିଦେବି। ଚାଲନ୍ତୁ ଭାଜିକି ଖାଇ କଥାବାର୍ତ୍ତା ହେବା। କୁଆଡ଼େ ଯାଇଥିଲୁ? ଆମ ଘରେ ଦୁଇଟା ଲୋକ ଅଛନ୍ତି, ସେ ଶାଗ ବି ଭାଜି ପାରୁନାହାନ୍ତି ବୋଲି ମୁଁ ଆସିଲା ଆସି ଭାଜୁଛି ଶାଗ। ଦେଖ, ଖଡ଼ିକା ଦିଅ। ଶାଗଟାକୁ କଡ଼ରେ ପକେଇବା। ମନ ଇଚ୍ଛା ଯେତିକି ଲୁଣ ଯିଏ ଖାଇବ ପକେଇବ, ସେମିତି ଶାଗ ଅଲଣା ତରକାରୀ ଲୁଣିଆ କୁହନ୍ତି। କାଟିଦେ, କାଟିଦେ।
ଆଉ ଗୋରୁ ଖାଲି ବୋଉ ବାଦେଇ ଦିଏ ଗୋରୁଙ୍କ ମାନ୍ଦା ପଚାରିବନି ବୋଉ। ବୋଉ ପର ନିଜର ନୁହେଁ, ବୋଉ କହିବ ବୋଉ।
ଚାଲିଲି। ମଝିଆ ପାଣି ନେଲୁ ନା? ମଝିଆ ପାଣି ନେଲା ନା? ହଁ, ସେ ଦେଇଛି ସିପ। ମୁଁ ଦେବି ତ ଭଲସେ ବାଗିକି ଆଣିବୁ। କାଲି ଆଣିଥିଲୁ, ଭଲ ଲାଗୁନ। ତାକୁ ଦେବି 10 ଟଙ୍କା, ସେ ପାଳତା ଯିବ। ଆଜି ମୁଁ ଆଇଁଷ ଖାଇଲେ, ଚିକେନ୍ ହଉ କି ମାଛ, ଆଇଁଷ ଖାଇଲେ ପାଟିଟା ଆଇଁଷ ଲାଗେ ନା, ସେଥିପାଇଁ ଟିକେ ପାନ ଫାନ ଖାଇଲେ ଭଲ। ଚାବି କାଠି ପକେଇ ଦେଇଛି, କାରଣ ଚାବି ନ ପକେଇଲେ ଛୁଆମାନେ ମୋର ଯେତିକି ମାନେ ପଇସା ପତ୍ର ଯାହା କିଛି ପ୍ରୋବ୍ଲେମ୍ ନାହିଁ, ମୋ ଡକୁମେଣ୍ଟ ସାର୍ଟିଫିକେଟ୍ ସବୁ ଅଛି। ଏ ଆମ୍ବକୁ ନେଇ ସିଆଡ଼େ ରଖନି, ଆମ୍ବ ନେଇ ସବୁ ଥୋଇ ଦେଉଛି। ମୁଁ ତ ପଇସା ଦେଇସାରେ, ଆସିଲେ ପଇସା ଦେଇସାରେ। ପଇସା ନଦେଲେ ମାନେ କେହି କୁଆଡ଼େ ଯିବାକୁ ନାହାନ୍ତି। ପଇସା ଆଗେ ଦେବେ, ସେ ଯିବେ। ତେଲ ପକେଇ ବାଗେଇକି ମୋର ଆଣିବୁ, ଭଲସେ ପକେଇ ଆଣିବୁ। ମମିର ବଡ଼ ପଇସା ନେଇଛି, ମମିର ଜାଣି ତାକୁ ଦେଲେ ଯାଇକି ସେ କହୁଥିଲା ଆଣିବାକୁ କହି। ସେମିତି ଆମର ସବୁ ଦୋକାନ ଫୋକାନ ସବୁ ଆସେ ମାସିକିଆ ହିସାବରେ। କାହିଁ ବେକାର 5-10 ଟଙ୍କାରେ ଆଣିବୁ, କ'ଣ 10 ଟଙ୍କା ନେଇଦେଲେ ହେବନି ନା? ସେଥିପାଇଁ କହିଲି ନେଇକି ଦେ। ଆଜି ଦିନ ମାନ ପୁରା କରେଣ୍ଟ କାଟିଛି। କରେଣ୍ଟ ଆସିଲା କି ମଝିଆ ବା? ସେ 2 ଦିନ ପୁରା କରେଣ୍ଟ କାଟିଛି, ଯେଉଁ ଗରମ ହେଲାଣି। ଚିକେନ୍ ବନେଇବା ଚାଲନ୍ତୁ। ତା କାଟୁଛି ମଝିଆ, କାହିଁକି ଚିକେନ୍ କରିବା ପାଇଁ?
ପନିର ଭଜା ହଉଛି, ପନିର ଭଜା ଚାଲିଛି। ଚିକେନ ଆମର ହବ। କରିବ କିଏ?
କଣ ଏମିତି?
ତାପରେ ଗରମ ପାଣି ହବ, କୁକୁଡ଼ା ମରା ହବ।
କଣ କେବେ ତ ଖାଇନଥିବୁ? କହୁନୁ କେବେ ଜିନିଷ ଏବେ ସବୁ ବ୍ଲକ୍ କରି କହୁନାହାନ୍ତି ନା? ଆପଣମାନେ ତ କେବେ ଖାଇନଥିବେ ଆଉ ଆମର ଆଜି ହେଉଛି ଆଉ।
ଚିକେନ ରାନ୍ଧୁଛନ୍ତି ସତ ଆପଣମାନେ, କିନ୍ତୁ ଖାଇନଥିବେ। ଖାଲି ରାନ୍ଧିକି ଖାଇ ପକେଇଲେ କ'ଣ ହବ? ଏଇଟା ରୋଷେଇଆ ସବୁ କରିକି ଖାଇବ, ତୁମେ ରାନ୍ଧିଲେ କ'ଣ ଖାଇବ?
ତୁ କିନ୍ତୁ ଘରେ କଲା ହାତ ସେଠି କଲା ଭଳିଆ କରୁନୁ, ହୋଟେଲ ହେଲା କରୁଛୁ।
ସବୁ ହବ, ଜିନିଷ ପତ୍ର ହେଲେ ସବୁ।
ନା ବା, ଘରେଟାରେ ଘରେ ଷ୍ଟାଇଲ୍ କରିବୁ ନା ଆଉ। ଘରେ ରାନ୍ଧିବୁ, ଘର ଖାଇବା ମଜା ଅଲଗା। ଘରେ ତୁ କରିବୁ।
ଏଟା ହୋମ୍ ଷ୍ଟାଇଲ୍ ହବ, ହୋମ୍ ଷ୍ଟାଇଲ୍ ଚିକେନ।
ଚାଲ, କୁକୁଡ଼ାକୁ ମର୍ଡର କରିବି, ଚାଲ।
ତାପରେ କୁକୁଡ଼ା ବର୍ତ୍ତମାନ କଟିଂ ହବ।
ଆଜି ଆମର ଚିକେନ୍ ହେବ, ତ ରୋଷେଇ କରିବି ମୁଁ, କାରଣ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଚିକେନ୍ ହେଲେ ମୁଁ କରେ, କାହିଁକିନା ମୁଁ ଟିକେ ଭଲ ରୋଷେଇ କରେ, ସମସ୍ତେ କୁହନ୍ତି ସେଥିପାଇଁ। ସେ ଯାହା ବି ହଉ, ମଝିଆ ଚିକେନ୍ଟା ଗୋଟା ପଳେଇ ଆସିଥିଲା କାଲି ରାତିରେ, ଆକ୍ଚୁଆଲି ଆସିଥିଲା, କିନ୍ତୁ ମୁଁ ଖାଇବିନି ବୋଲିକି ସିଏ କାଲି ହେଲାନି ଗୁରୁବାର, ତ ସକାଳୁ କହୁଛି। ମୁଁ ଚିକେନ୍ ଯେଉଁ ପ୍ରିପାରେସନ୍ ହେଉଛି ମୁଁ ଦେଖେଇଥାନ୍ତି, କିନ୍ତୁ ମୁଁ ସେ ଯେଉଁ ମାରିକି ତାକୁ ବିଧା ଯେଉଁ କରିବେ, ମାନେ ମୁଁ ତାକୁ ସହିପାରିବିନି ଦେଖିକି। ଦେଖ, ଏଇ ପାଇଁ ଏଇ ନସି ପଡ଼ିକି ଆଉ ଟିକେ ରହିଲେ ପାଚିଯିବ। ପିକନ, ଏ ଆମ୍ବଟା ପାଚିଛି, ଏଇ ଗଛ ଆମ୍ବ ନେ, ମୋ ଟେବୁଲ ତ ଥୋଇଦିଏ, ଟେବୁଲ ତ ଥୋଇଦେବୁ, କାହିଁକିନା ଆଉ ଗୋଟେ ବି ବନିଛି, ସେ ପଛରେ ହେବ।
ଭାରି ମିଠା ଏଇ ଆମ୍ବ। ଆଉ ଗୋଟେ ସେଠି ବନିଛି। ଆଇଁଷରେ ପାଟି ଟିକେ ମାନେ କେମିତି କେମିତି ଗ୍ୟାସ୍ ହୁଏ, ତାର ପାଟି କେମିତି ଲାଗେ ବାନ୍ତି ବାନ୍ତି। ସେଥିପାଇଁ ମୁଁ ସବୁବେଳେ ଟିକେ ସାଧା ପୁଡ଼ିଆ କି କ'ଣ ଏମିତି ଯାହା ବି ଲେଖାଏ। ପଠେଇଥିଲି ଝିଅକୁ, ଆସିଲା। ଆଣିଛୁ ନା?
ପାନ।
ହୁଁ, ମସଲା ସବୁ ଆଣିଲୁ?
ମସଲା ଗୋଟିଏ ଥିଲା।
ବଡ଼ ମାଙ୍କୁ ଦିଏ। ବଡ଼ ବାପା, ଏଇ ଯେଉଁ ଆଣିବୁ ଗୋଟେ। ଇଏ କ'ଣ? ଇଏ କି ମିର୍ଚ? କାଶ୍ମୀର ମିର୍ଚ। ଇଏ ଭଲ ନୁହଁ।
ହଁ, ସିଏ କହିଲା ଅଲଗା ବଦଳିକି।
ନା, ଆଣିନଥାନ୍ତୁ ଏଠୁ ଅଜବଡ଼ ବନ୍ଦ କରି ଆଣିଥାନ୍ତୁ।
ସେଠୁ ମୁଁ ଇଏରେ ଯିମି ଆଉ।
ହଉ, ତୁ ଯେଉଁ ଇଏ କରିବୁ କ'ଣ କହନି, ଆକୁ ନେଇ ଥୋଇଦେବୁ। ମୋତେ କାହିଁ ଦେଉଛୁ? ନେଇ ଥୋଇଦେବୁ। ଆଉ କ'ଣ କହିଲୁ, ଗୋଟେ ନେଇ ଆସିବୁ, ଯେଉଁ ନେଇ ଆସିବୁ, ତୁ ଦେଉଛୁ ର।
କୋଉଟାକୁ ସେ ପସେଇଲାନି।
ଯେଉଁ ନେଇ ଆସିବୁ, କ'ଣ କହିଲୁ, ଗୋଟେ ଚିକେନ୍ ମସଲା ଆଉ ଗୋଟେ ଧନିଆ ପାଉଡ଼ର, ଯେଉଁ
ହୁଁ, ଧଣିଆ ପାଉଡର ନା କରି ପାଉଡର?
ସରି, କରି ପାଉଡ଼ର, ସେଇଟା ଗୋଟେ ନେଇ ଆସିବୁ, ହେଇଯିବ। ଯା।
ଆକୁ କହିମି ଯୋଉ ସିଝେଇ ଦେବି ନା।
କ'ଣ ସିଝି? ହଁ, ସିଝ ଯା, କାମରେ ଲାଗେ। ଗୋ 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 ଗୋ।
ହଁ, ଦେ ମତେ ପାଣି।
କିଏ ଗୋଟେ ପିଲା ପାନ ସବୁବେଳେ ଖାଉଛି ଦେଖ। ପାଟ ତୁ ପାଟିରେ ବସ, ଏଇଠି ଖାଇଯା। ମସଲା ମସଲା ସବୁ ଆସିସାରିଲେ ପୁଣି
ତା ଦେହରେ ଗୋଟେ ଜିନିଷ ଦିଆହେଇଛି, ବଢିଆ ନାଗେ।
ଆଦେହରେ କ'ଣ ଦିଆହେଇଛି? ଆଜି ମୋ ବୋଉ ନାହିଁ, ମୋ ଝିଅ ଘରୁ ଯାଇଛି, ମାନେ ମୋ ସାନ ଭଉଣୀ ଯିଏ, ଯାହା ପୁଅ କୁନି ପୁଅଟେ ମୁଁ ଦେଖାଏନି ଭିଡ଼ିଓରେ, କୁଟୁ କୁହେ, ସେ ତାଙ୍କ ଘରୁ ଯାଇଛି। ପିଲା ମୋତେ କଢ଼ା ପାନ, ସତରେ କଢ଼ା ମିଶେଇ କଢ଼ା ପାନ ଆଣି ଦେଇଛି, ମୁଁ ଖାଇକି ମୋ ମୁଣ୍ଡ ବାନ୍ତି କରିଦେଲି।
ଇଲୋ, କଢା ନୁହେଁ ଲୋ। ଇଲୋ, କଢା ନୁହେଁ।
ଏଇଠି ଆସି ଖାଇବୁ, ମାଡ଼ ଖାଇବୁ, ମୁଁ ଛାଡ଼ିବି।
ଇଲୋ, କଢା ନୁହେଁ ପା ସିଏ।
ତୁ ଆଉ ପକେଇ ମୋ ପାନ ଆଣିବୁନି।
ନା, ତତେ ନାଗୁଛି।
ମମି ଲୋ, ମୁନୁ ମୋତେ କଢ଼ା ପାନ ଦେଇକି ବାନ୍ତି କରି ପକେଇଛି। ମୋତେ କଢ଼ା ପାନ ଖୋଇ ଦେଇଛି, ମୁଁ ବାନ୍ତି କରି ମରିଗଲିଣି। ଦେଖିବୁ କଣ ଭୁଲ ହେଇଛି କାନ୍ଧରେ ପନ୍ଧେମି ଜାଣିବେନି।
ଭୁଲ ହେଇଛି।
ସେଦିନ ଟିକେ ଜାଣିଥିବ, ଚିକେନ୍ ଟିକେ ମ୍ୟାରିନେଟ୍ କରି ରଖିଦେଲେ ଟିକେ ଭଲ ଲାଗେ। ହଳଦୀଟା ପକେଇଲେ ତ ଆଇଁଷ ଅଂଶଟା କଟିଯିବ। ଟିକେ ଲୁଣ ପକେଇବା। ତେଲ ଆଣିନୁ କି? ତେଲ,
ସୋରିଷ ତେଲ।
ସୋରିଷ ତେଲ, ସେ ଯେଉଁ ତେଲ ଅଛି,
ସେଇ ତେଲଟା ସେଇଠି ଅଛି।
ଟିକେ ତେଲ ପକେଇଦେବେ। ଆମ୍ବ ଖାନା, ନସି ନାଗିବ। ସେ ଆମ୍ବ ଏଇଖିଣା ତୋଳା ହେଇଛି। ଟିକେ ଅଦା ରସୁଣ ପେଷ୍ଟ ଅଛି, ଟିକେ ପକେଇଦେବା ଅଳ୍ପ ଟିକେ। ତାକୁ ହାତରେ ଗୋଳେଇ ଦେଲେ ଭଲ ଲାଗିବ, କିନ୍ତୁ ମୁଁ ହାତରେ ଗୋଳଉନି, କାହିଁକିନା ମୋ ହାତ ପୁରା ବାସ୍ନା ହେବ। ତାକୁ ଯେମିତି ମ୍ୟାରିନେଟ୍ କଲେ ବି ଚଳିବ, ଖାଲି ଟିକେ ଗୋଳେଇକି ମିକ୍ସ ହେଇକି ରହିବା ଦରକାର। ଏଇ ଆଜି ଏମିତି ଯେଉଁ କରେଣ୍ଟ ତାର ସକାଳୁ କାଟିଛି, ଏଯାଏଁ ବି ଆସିନି, ଆସି 12:30 ହେଲାଣି। ମୁଁ ପ୍ରିପାରେସନ୍ କଲିଣି ରୋଷେଇର, ମାନେ କ'ଣ ଷ୍ଟାର୍ଟ ବି କଲିଣି। ଯେବେ ବି ମୁଁ ରୋଷେଇ କରିବି ଚୁଲି ଆସିବି, ମୋର କିଛି ନା କିଛି ଆକ୍ସିଡେଣ୍ଟ ହେବ। ଏବେ ବାଟଣା ପୁରା ଏମିତି କଷୁଥିଲି, ଛିଟିକି ପଡ଼ି ମୋ ଗୋଡ଼ ପୁରା ଇଏ ହେଇଗଲା। ତା ପୂର୍ବରୁ ପୁଣି ଏମିତି ତେଲଟା ପକେଇ ଦେଇକି ଛାଡ଼ିଦେଲି ତେଜପତ୍ର, ସେ ତେଲ ବି ଆସି ପଡ଼ିଗଲା। ଯାହା ବି କରିବି ମୁଁ ଟିକେ ଖରାଦିନ ଟିକେ ପଡ଼ିଯାଇଛି, ମୁଁ ମାନେ ପେଷ୍ଟ ଲଗେଇଦେଲି, କିନ୍ତୁ ଯେତେବେଳେ ଚୁଲି ଧାଉଆରା, ମାନେ ଚୁଲି ଧାସଟା ଆସୁଛି, ସେ ପଡ଼ୁଛି। ଦେଖିବେ କେମିତି ହେଇଛି। ବସି ବି ହେଉନି ଏଠି ଚୁଲିରେ ବି, ମାନେ ଚୁଲି ଟିକେ ଆମ ରୋଷେଇ ସେ ପଡ଼ିଲାକୁ ପଡ଼ୁଛି। ଚିକେନ୍ ବି ଅଲମୋଷ୍ଟ ହାଫ୍ ହେଇଗଲାଣି। ଧାସ ବାଜିଲାକୁ ନା ମାନେ ଚୁଲିଟା ଏ ପୁରା ପୋଡ଼ୁଛି। ମୋ ବୋଉ ଆସିକି କହିବ, ତୁ କାହିଁକି କରୁଥିଲୁ ସେଠି, କାହିଁକି କରୁଥିଲୁ? ଗୋଟେ ଫୋନ୍ ଆସିଲା ବର୍ତ୍ତମାନ ଘରକୁ କି ଆପଣଙ୍କ ନାଁରେ ମାନେ ଗୋଟେ ଜୁଏଲାରୀ ଆସିଛି ଆଉ ଜୁଏଲାରୀ ଆପଣ ଜିତିଛନ୍ତି, ଆପଣ ଆସନ୍ତୁ ହାବେଳି ବଜାର, ବଡ଼ ବଜାର ପାଖରେ, ଯାଜପୁର ଟାଉନରେ ଆସିକି ନେଇଯିବେ, ଆଉ କିଛି ଆପଣଙ୍କୁ ପେ କରିବାକୁ ପଡ଼ିବନି ପଇସା, କିନ୍ତୁ ତା ପୂର୍ବରୁ ଗୋଟେ OTP ଯିବ। ଆଚ୍ଛା, ମୁଁ କ'ଣ ଏତେ ପାଗଳ ହେଇଛି ତୁମେ ମୋତେ OTP ମାଗିବ, ମୁଁ ପଳେଇବି? ପୁଣି ଜୁଏଲାରୀ କିଏ ମୋତେ ଗିଫ୍ଟ କରିବ? ମୋତେ ଗିଫ୍ଟ କଲା ବେଳେ ଜୁଏଲାରୀ କିଏ ନାହାନ୍ତି। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ବି ମୋତେ ଗିଫ୍ଟ କରିଥାନ୍ତେ, ସେ ମୋତେ କନଫର୍ମ କରି ମୋତେ ଗିଫ୍ଟ କରିଥାନ୍ତେ। ଏତେ ବି ମାନେ ତୁମେ ମାଇଣ୍ଡଟା କ୍ରାଇମ୍ରେ ଲଗେଇଲ, କିନ୍ତୁ ମୁଁ ତୁମଠୁ ବଡ଼ କ୍ରିମିନାଲ୍ ଏସବୁଥିରେ। ମୋତେ ସେ ବୁଦ୍ଧି ପାଠ ପଢ଼ି ପାରିବନି। ମାନେ ଦେଖନ୍ତୁ, କେତେ କଳା ଧନ୍ଦା ରୋଜଗାର କରିବା କେତେ ଏକ୍ସପର୍ଟ। ତ ମାନେ ମେହନତ କରିକି ପରିଶ୍ରମ କରି ରୋଜଗାର କରୁନ, କାହାକୁ ମାନେ ଠକେଇକି କାହିଁ ସେ କରୁଛ? ଆଉ ଆଜି ମାନେ ଏବେକା ଡେଟ୍ରେ ତ ସବୁ ମିଡ଼ିଆ ଭାଇମାନେ ମାନେ ସବୁ ନ୍ୟୁଜ୍ରେ ବି ଏମିତି ସେ ପୁରା ଡିଟେଲ୍ସ କହିଦେଲେଣି, କୌଣସି OTP କେହି କାହାକୁ ସେୟାର କରିବେନି। ମୁଁ ବି ଏଇ ମାଧ୍ୟମରେ କହୁଛି, ମୁଁ ସିନା ଜାଣିଛି ବୋଲି କହିଦେଲି, ଯେଉଁମାନେ ଜାଣିନଥିବେ।
କେବେ କାହାକୁ OTP ବିଲକୁଲ ବି ଦେବେନି, ବିଲକୁଲ ବି ଦେବେ ନାହିଁ। କିଏ କେବେ ଖେଳିକି ଆଜ୍ଞା କୋଟିପତି ହେଇନି? ହଁ, ହେଇଛି। ଯେଉଁମାନେ ଏବେ ଭାଇରାଲ୍ ହେଉଛନ୍ତି, ସବୁ ଖେଳୁଛନ୍ତି ବିଭିନ୍ନ ଗେମିଂ ଆପ୍ରେ, ସେ ହେବାଟା ବହୁତ ମାନେ ସେଟା ହେଲା ଗୋଟେ ଲକ୍ର କଥା। ଆଉ ସେକେଣ୍ଡ କଥା ହେଲା, ସେ ମୋତେ ୱିନ୍ କଲେ ସେମାନେ ଘରକୁ ଆସିବେ, ଆପଣଙ୍କୁ ଡାକିବେ, ଆପଣ ଭିଡ଼ିଓ ସୁଟ୍ କରିବେ, ମିଡ଼ିଆରେ ଛାଡ଼ିବେ, ତାପରେ ଯାଇକି ସିଏ ସେଇଟାକୁ ପବ୍ଲିଶ କରିବେ, ତୁମକୁ ଆକାଉଣ୍ଟକୁ ପଇସା ଦେବେ। ସେଇଟା ନୁହେଁ କି ଏଇଟା ଗୋଟେ ତୁମକୁ ଆସିଲା ଗୋଟେ OTP ଦେଇଦିଅ, ଫୋନ୍ କରି କହିବେ। ସେମିତି କେବେ ବି କରିବେନି। ଛାଡ଼ନ୍ତୁ, ପୁରା ଗୋଟା ପୁଣି ଫୁଟକା ହେଇଗଲାଣି ମୋ ହାତ ଗୋଡ଼ରେ କରିକି। ଏଇଠି ଗୋଟେ ଜାଗାରେ ଦେଖନ୍ତୁ, ଫୁଟକା ପୁରା ହେଇଯାଇଛି, ନାଲା ପଡ଼ିଯାଇଛି ଦେଖନ୍ତୁ। କ'ଣ କରିବି ମୁଁ? ଯେତେ ବି କରିବି ରୋଷେଇ କିଛି କିଛି ଆମର ଆକ୍ସିଡେଣ୍ଟ ହେଇଯିବ। ଘରେ ଆଜି ଆମ 2 ଜଣ ନାହାନ୍ତି, ଆମ 3 ଜଣ। ଆମ କୁନି ପୁଅ ଯାଇଛି ତା ନାନୀ ଘରକୁ, ଡୁଡୁ ଆସିଲେ କ'ଣ କରିବ ଦେଖିବା। କ'ଣ କହିବି, ଚାଲନ୍ତୁ ଏବେ ଖାଇବା ପିଇବା କରିବା। ଆମର ତ ବହୁତ କମ୍ ଲୋକ, କାହିଁ ଗିନା ଆଜି କଡ଼େଇରେ ମୁଁ ଆଜି ବାଢ଼ିବି, କାହିଁ ମୋ ବାଢ଼ିବା ଦାୟିତ୍ୱଟା ପଡ଼ିଛି, କାରଣ ବୋଉ ନାହିଁ, ମୁଁ ବାଢ଼ିବି। ଦେଖିବି କେତେଟା ମାନେ ଜାଗା ବାସନା ଆସୁଛି ଖାଇବାକୁ। ଭାରି ଗରମ ହେଲାଣି, ଚିକେନଟା ପୁରା ବୋବାଲ ହେଇଛି। ଯାହା ବି ଦେଇଛି ମାନେ ତା ପାଇଁ ଚିକେନ ରଖିବ ନା। ଏଇଠି ଚିକେନ ବି ହେଇ ଚାଲିଛି, ଯିବା ବାଢ଼ିବା ଖାଇବା। ଧ ତୁ, ମୁଁ ଯାଇ ସେପଟୁ ଏକ ସମସ୍ତେ ବାରଣ୍ଡାରେ ଖାଇଦେବା। ନେ ଚିକେନ ଯିବ ସେପଟୁ, ଚାଲ ଆସ୍ତେ ଆସ୍ତେ ଯା। ଏ ତରକାରୀଟା ବଳିଗଲା।
ଗିନା ଗୋଟେ ବଡ଼ ଗିନା ଦରକାର।
ବଡ଼ ଗିନା ହେଲେ ଅଧ ବେଲଟା ନାହିଁ, ଗୋଟେ ଦଉନ ପାଣି। ଇଏ 100 ଖଣ୍ଡ ପକାଇଛି, ଯେଉଁ ଓପୁର ଓପୁ ତ ଦିଆଯାଇଛି ବୋଲି ଟିକେ ଗୋଳେଇ ଦେଇ ଖା ତେଲ। ଆଉ କାହା ଗିନା ଅଛନ୍ତି ଦେଖ।
ମତେ ଗୋଟେ ଜାଗା ଦେ, ଭାତ ଗୁଣ୍ଡ ଦେ।
ବାପାକୁ ଦେ, ବାପାକୁ ଦେ ଟିକେ ତରକାରୀ ଯା।
ହେଇବା ଆଣିଛି ତରକାରୀ।
ନେ ନେ।
ସେଇଠି ବାପ ଝିଅ ଖାଇବେ।
ଓଇ, ଭାତ ଗୁଣ୍ଡ ଦେ, ଗୋଟେ ଜାଗା ଦେ, ମୁଁ ଆମ୍ବ ଲଗେଇ ଭାତ ଖାଏ।
ଧନ, ତୁ ବାପା କଣ୍ଟା ଖା, ତୁ ଖା। ଠିକ୍ ଅଛି।
ଭାତ ଗୁଣ୍ଡ ଦେବି।
ଆଉ ଭାତ ଖାଇବିନି ମରିବି ନା କଣ?
ହେଲା, ମନ ହେଲା ଗୋଟେ ବେଣୀରେ ଖୋସିବା ପାଇଁ। ମମି ଦେଖନି, ମୋ ବେଣୀରେ ଗୋଟେ ଖୋସିଛି ସୁଗନ୍ଧ, ଭଲ ଲାଗୁଛି। ବ୍ୟାଣ୍ଡରେ ଖୋସୁଛୁ ନା? ନା, ବାବୁ ନା ଆଜି ଖୋସିଛି। ହେଇ ବାବୁ ନା କେମିତି ଖୋସିଛି ଟିକେ ଦେଖ ମମି, ବେଣୀ ମଝିରେ ଖେଞ୍ଚି ଦେଇଛି। ଏଇଠି ସବୁବେଳେ ମୁଁ ବୁଲେ, ମୋ ମାଇଣ୍ଡ ପୁରା ଫ୍ରେଶ୍ ଲାଗେ। ଚାଲିକି ଆସିଲେ ଧଇଁ ସଇଁ ଲାଗିଲା। ଆମ ପୁଅକୁ କହିଲେ ଗୋଟେ ସୁଗନ୍ଧରେ ଖୋସି ଦେ, ସେ କେମିତି ଖୋସି ଦେଖ। ଛୁଆଟା ଜାଣୁଛି। କେତେ ପବନ ହେଉଛି ଏଇଠୁ, ଜାଣିପାରୁଥିବେ କେମିତି ଲାଗୁଥିବ ଏଠି ବୁଲିଲାକୁ। ଏଇଟା ଆମ ପୋଖରୀ, ଆକୁ ଲଗେଇ ଆଉ ବାକି 5ଟା ବି ଅଛି। ସୁନ୍ଦର ଦେଖୁଛନ୍ତି ତ, ମାନେ ଏଇ ପବନ ଥରେ ଖାଇଦେଲା ମାନେ ପୁରା ଶାନ୍ତି। ଗାଈ ଗୋରୁ ସବୁ ଖାଲି ବାସିଲା ତ, ବାସ୍ନାରେ ମୁଁ ପାଗଳ ହେଇଯିବି। ବଢ଼ିଆ ବାସ୍ନା ନା। ମୋ ବୋଉ ମୋତେ ପଇସା ଦେଉନି, ମୋ ପାଖରୁ ଖାଲି ପଇସା ନେଉଛି। ଦେଖ, 500 ଟଙ୍କା ମୋ ବୋଉକୁ ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି ଦେବି। ସେ ଯିବେ ଟିକେ ଟାଉନ୍ କାମ ଅଛି, ମୋତେ ଡାକୁଥିଲେ। ବୋଲେ ମୋ ଦେହ ଭଲ ନାହିଁ, ତୁମେ ଯା, ତ ପୁଅ ନେଇକି ଯିବା। ମୁଁ ବା ଜାଣିଛି ରେଜଲ୍ଟଟା କ'ଣ ହେବ। ମୁଁ ଯେଉଁ ଜିନିଷ ସିଓର ଥିବି, ମୁଁ କୌଣସି କଥାକୁ ଡିସିସନ୍ ଏତେ ଶୀଘ୍ର ନେବିନି। ଯଦି ମୁଁ ସିଓର ଅଛି ଏଇଟା ହେବନି କି ଏଇଟା ନୁହଁ କି ଏଇଟା କଲେ ଏଇଟା ହେବନି, ତ ମୋତେ କେହି ବି ଆସିଲେ ସେ ଜିନିଷକୁ ହଲେଇ ପାରିବେ ନାହିଁ, କାରଣ ମୁଁ କନଫର୍ମ ଏଇଟା ହେବ ନାହିଁ। ଛାଡ଼ନ୍ତୁ, ରହିଲି ଏଇଠିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.